ଜୟ ଜଗନ୍ନାଥ ପିଲାମାନେ, 200 କ୍ୱେଶ୍ଚିନ୍ ସିରିଜର କ୍ୱେଶ୍ଚିନ୍ ନମ୍ବର 10କୁ ପିଲାମାନେ ସ୍ୱାଗତ। ଦେଖିବା କ୍ୱେଶ୍ଚିନ୍ କ'ଣ ଲେଖା ହେଇଛି ଆଉ ତାର ସଲ୍ୟୁସନ ବାହାର କରିବା ୱିଦିନ୍ 1 ମିନିଟ୍। ଦେଖ କ'ଣ ଲେଖା ହେଇଛି। ଲେଖା ହେଇଛି ତ୍ରିଭୁଜ ABC ରେ ଏଇଟା କ'ଣ ଗୋଟେ ସମକୋଣୀ ତ୍ରିଭୁଜ, ଯୋଉଥିରେ କି angle BAC 90 degree। BAC ହେଲା କ'ଣ ଇଏ 90 ଡିଗ୍ରୀ। AD ଲମ୍ବ BC, ଯୋଉ AD ଲମ୍ବ ଅଛି କାହା ପ୍ରତି? BC ପ୍ରତି, ମାନେ ତା ମାନେ ଏ କୋଣଟା ବି 90 ଡିଗ୍ରୀ। ତାହେଲେ BD କହିଦେଇଛି କେତେ? 2 ସେଣ୍ଟିମିଟର। CD କହିଦେଇଛି 8 ସେଣ୍ଟିମିଟର। ସେ ପଚାରିଛି କ'ଣ? AD ବାହାର କରିବାକୁ ପଚାରିଛି। ଏଇ ଯୋଉ AD ଦେଇଛି, ଏଇ ଯୋଉ ଲମ୍ବର ଦୈର୍ଘ୍ୟଟା ପଚାରିଛି ବାହାର କରିବା ପାଇଁକା। ଠିକ ଅଛି। ଏଇଟା ପିଲାମାନେ କୋଉଠି ଅଛି? ଏଇଟା ହଉଛି ଅନୁଶୀଳନୀ 1ର ଡି ର ବେସିକ କନସେପ୍ଟ ହେଲା। ଅନୁସିଦ୍ଧାନ୍ତ, ତିନିଟା ଅନୁସିଦ୍ଧାନ୍ତ ଅଛି, ଅନୁସିଦ୍ଧାନ୍ତ 1, 2, 3। ଏଇଠି ଯୋଉ ବାହାର କରିବାକୁ ଅଛି ଲମ୍ବର ଦୈର୍ଘ୍ୟ, ଏଇଟା ହଉଛି ଅନୁସିଦ୍ଧାନ୍ତ 3 ହେଲା। ଅନୁସିଦ୍ଧାନ୍ତ 3ର ଫର୍ମୁଲା ହେଲା କ'ଣ ହେଲା? ମାନେ ଏମିତି ଲେଖିପାରିବ। କେମିତି ଲେଖିପାରିବ? ଅନୁସିଦ୍ଧାନ୍ତ 3 ଅନୁସାରେ ଲେଖିପାରିବ। କ'ଣ ଲେଖିପାରିବ? AD ର square equal to CD into କ'ଣ? BD, CD into BD। ଠିକ ଅଛି। ତ AD ର ଆମେ ତ ପଚାରିଛି, ଠିକ ଅଛି ନା? AD square equal to CD କେତେ ଦେଇଛି? 8 ଇଣ୍ଟୁ 2। 8 ଇଣ୍ଟୁ 2 ମାନେ କେତେ ଆସିବ ଯେ AD square equal କେତେ ଆସିଲା? 16 ସେଣ୍ଟିମିଟର ଆସିଲା, ହେଲା। ଠିକ ଅଛି ନା? 16 ସେଣ୍ଟିମିଟର ସ୍କୋୟାର ଆସିବ, ଠିକ ଅଛି ନା? ଏଇଟା ଏଠି ସେଣ୍ଟିମିଟର ଅଛି, ଏଠି ବି ସେଣ୍ଟିମିଟର ଅଛି, ତା ମାନେ କ'ଣ ଆସିଲା? ସେଣ୍ଟିମିଟର ସ୍କୋୟାର ଆସିଲା। ତ AD equal to ଆମର କେତେ ଆସିବ? 16 ସେଣ୍ଟିମିଟର ସ୍କୋୟାରର ରୁଟ୍ ଓଭର ଆସିବ। ଯେତେଟା ସ୍କୋୟାର ଅଛି ସେପଟୁ କଟିଲା ମାନେ କ'ଣ ହବ? ଏଇଟା ରୁଟ୍ ଓଭର ହେଇଯିବ। ତ AD equal କେତେ ଆସିବ ଯେ AD equal to 4 centimetre ଆସିବ। 4 ସେଣ୍ଟିମିଟର କେମିତି ଆସିଲା? 16ର ରୁଟ୍ ଓଭର 4, ଏ ସେଣ୍ଟିମିଟର ସ୍କୋୟାର ଯେହେତୁ ଅଛି, ଏ ରୁଟ୍ ଓଭରକୁ ସ୍କୋୟାର କ୍ୟାନସେଲ ହେଇଗଲା, କ'ଣ ବଳିଯିବ? 4 ସେଣ୍ଟିମିଟର। ତାମାନେ କେତେ ଆସିଲା AD equal to? AD equal to ଆମର ଆସିଲା 4 ସେଣ୍ଟିମିଟର। ଠିକ ଅଛି ପିଲାମାନେ। ଅନୁଶୀଳନୀ 1ର ଡି ପିଲାମାନେ ଅପଲୋଡ ହେଇନି, ଯଥାଶୀଘ୍ର ଅପଲୋଡ ହେଇଯିବ। ଲଙ୍ଗ କ୍ୱେଶ୍ଚନ ମାନେ ଆମର ଯୋଉ ଅନୁଶୀଳନୀ ଅଛି, ଠିକ ଅଛି ନା? ତ ବିଶ୍ୱାସ କି ପିଲାମାନେ ବହୁତ ଭଲ ଭାବରେ ବୁଝିପାରୁଥିବ। ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ଜୟ ଜଗନ୍ନାଥ।